ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କ୍ରିଷ୍ଣାରେ। ଆପଣମାନଙ୍କୁ ପ୍ରଥମେ ରଜର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ ଏବଂ ମୋ ପରିବାର ତରଫରୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ରଜରେ ମୋ ଝିଅ କ'ଣ କ'ଣ କରୁଛି। ଆଜି ହେଉଛି ରଜର, ମାନେ ରଜର ଆଜି ପୂର୍ବ ଦିନ, ପୂର୍ବ ଦିନକୁ କହନ୍ତି ସଜବାଜ। ତ ଏଣୁ ତ ମୋ ଝିଅ ଆଜି ଖୁବ୍ ଜୋରଦାର ପ୍ରିପାରେସନ୍ କରିଦେଲାଣି। ସେ ମେହେନ୍ଦି ଲଗାଉଛି। ମୋର ତ କାମ କରୁଛି, ମା ମାନେ କ'ଣ ସଜବାଜ? ମୁଁ ସଜବାଜ ହେବି, କାଲିକି ହେବି। ଦେଖିବା, ଟାଇମ୍ ତ ହେଲାଣି ରାତି 10ଟା ହେଇଗଲାଣି। ମୁଁ କେତେବେଳେ ପେଣ୍ଟିଂ ହେଉଛି, ମାନେ ମେହେନ୍ଦିଟା ପୂର୍ବ ଦିନରୁ ଲଗାଇବା କଥା। ଦେଖାଯାଉ, ହାତ ମୋର ଫାଙ୍କା ଅଛି, ମୁଁ କେତେବେଳେ ଲଗାଉଛି। ଚାଲନ୍ତୁ ଦେଖିବା ମୋ ଝିଅ କେମିତି ମେହେନ୍ଦି। ଏଇ ଦେଖନ୍ତୁ ମୋ ଝିଅ କେମିତି ନିଜେ ନିଜେ ଡିଜାଇନର। ଭଲ ଡିଜାଇନର ସେ ବି, କିନ୍ତୁ ଏତେଟା ବି ନୁହେଁ। ଆଗରୁ ଡ୍ରଇଂ ପେଣ୍ଟିଂ ସବୁ କରୁଥିଲା। ପାଠପଢ଼ା ଯେତେବେଳେ ତାକୁ ବେଶୀ ହେଲା, ସେ ଛାଡ଼ିଦେଲା। ଦେଖିଲି ଇଟଲି ମୁହଁ। ଏଇଠି ଦେଖ ମୋ ଝିଅର ମେହେନ୍ଦି, ଦେଖନ୍ତୁ ଭଲସେ, ଦେଖେଇ ଦେ ଟିକେ ଭଲସେ। ଏଇଠି ଆହୁରି ବାକି ଅଛି। ମୋତେ କହିଲା ଲଗେଇଦେବା ପାଇଁ ଯେ, ମୁଁ କ'ଣ ଜାଣିଛି? ଗୋବର ନାକେ ଥୋଇଦେବି, ଯଦି କହ ଲଗେଇଦେବି। ମୋତେ ମେହେନ୍ଦି ଲଗେଇ ଆସେନି। ହଁ, ଯେମିତି ବି ଜାଣିଛି, ଗୋବର ନାକେ ଥୋଇଦେଇକି ଗୋଲ ଗୋଲ କରିଦେଲେ ତ ହାତ ରଙ୍ଗ ହେଇଗଲେ ଗଲା। ଆଉ ଏତେ ଡିଜାଇନ୍ କ'ଣ ଦେଖିବା ଦରକାର? ସମସ୍ତେ ରଜରେ ସଜବାଜ ହେବେ। ମୋ ପୁଅକୁ ବି ମୁଁ ସଜବାଜ କରିଦେବି। ଆଉ କ୍ରିଷ୍ଣା, ମୁଁ ତ ବେଶୀ କିଛି ଡିଜାଇନ୍ କରିବିନି, ଖାଲି ଲେଖିଦେବି କ୍ରିଷ୍ଣା। ଏଟା କ'ଣ ବାହାରୁନି? ଗୁହ ନାକେ ବାହାରୁଛି ଯଦି।
ଲଗାନି, ଥାଉ।
ଏଇଟା ଶୁଖି ଯାଇଛି ରେ ମେହେନ୍ଦିଟା।
ଇଏ ତ ଯଦି ମୋ ବାହାଘରରେ ଯଦି ଲଗେଇବ ବୋଲେ କୁକୁର ମୋ ସ୍ତ୍ରୀ ଏକାଥରେ ଛାଡ଼ିକି ପଳେଇବ।
ଇ ଲିଟଲି, ତା ସ୍ତ୍ରୀ ପଳେଇବ କ'ଣ? ତତେ କ'ଣ ମେହେନ୍ଦି ଦେଖିନ ତୋ ସ୍ତ୍ରୀ ପଳେଇବ? ଏଟା ବାହାରୁନି କ'ଣ? ଶୁଖି ଯାଇଛି।
ସେ କେବଳ ତା ଗୁହର ହାତରେ କିଏ ହଗି ଦେଇଛି।
କେମିତି ଲଗେଇବି କିଛି ଜାଣିପାରୁନି। ଦେଖନ୍ତୁ, ମୁଁ ଲଗେଇଛି ଏତିକି ମୋ ଝିଅକୁ।
ଚାନ୍ଦୁଆ କରନ୍ତିନି?
ପୁରୀର, ପୁରୀ ପିପିଲିର ଚାନ୍ଦୁଆ ଡିଜାଇନ କରିଛି ନା ଲୁଗା ଧଡ଼ି। ଯେତେବେଳେ ମୁଁ 5 କ୍ଲାସ୍, 3 କ୍ଲାସ୍ ପଢୁଥିଲି, ମୋତେ ଯୋଉ କହିଲେ ଲୁଗା ଧଡ଼ି କରିବା ପାଇଁ, ମୋତେ କିନ୍ତୁ ବହୁତ ସୁଜା ଲାଗେ। ମୁଁ ଲୁଗା ଧଡ଼ି ହିଁ କରେ। ଯଦି ଆମ୍ବ ପଡ଼ିଥିବ ବୋଲେ ଆମ୍ବଟାକୁ କରିଦେଇଥିବି ପଣସ ନାଖେ। ତ ମୁଁ ସେଥିପାଇଁ ସିମ୍ପଲି କରେ ଲୁଗା ଧଡ଼ି। ଦିଟା ଗାର ନିଷ୍କାର ପକେଇଦେବି, ଚାନ୍ଦି ଗୁଲ ଗୁଲ ଦିଟା ମଝିରେ ଥୋଇଦେବି। ଏତେ କ'ଣ ଇନସଲ୍ଟ କରୁଛ?
ମୋ ସାଙ୍ଗମାନେ ଲଗେଇଥିବେ ହଷ୍ଟେଲ ଗଲାଠୁ ମୋ ସାଙ୍ଗମାନଙ୍କ ହାତ ଦେଖିବେ, ମୋ ହାତଟା ଦେଖିବେ।
ତୋ ସାଙ୍ଗମାନେ ଗଲାବେଳେ କି ପୁରା ଲିଭି ଯାଇଥିବ।
ସିନା ଲିଭି ଯାଇଥିବ, ଏଇରା ହାତ ଥିବ।
ହଁ, କହିଦେବେନି, ହଁ ମମି ଲଗେଇ ଦେଇଛି, ମମି ତ ଲଗେଇ ଦେଇଛି, ଆଉ କ'ଣ। ଫ୍ରେଣ୍ଡସ୍, ଏବେ ମୋର ମେହେନ୍ଦି ଲଗା ଚାଲିଲାଣି। ବାମ ହାତ କମ୍ପ୍ଲିଟ୍, ଏବେ ଡାହାଣ ହାତ ହବ। ମୁଁ ଲଗାଉଛି, ତାପରେ ସରିବ। ହାଇ ଫ୍ରେଣ୍ଡସ୍, ମୋ ରଜ ଲୁକ୍। ମୁଁ ଏବେ ସଜବାଜ ହେଉଛି, ଅଳତା ଲଗାଉଛି। ଅଳତା ଲଗେଇ ସାରିଲା ପରେ ଖାଇବା ଖାଇବି। ଆଜିର ସ୍ପେଶିଆଲ, ରଜ ସ୍ପେଶିଆଲ ଖାଇବା। ଫ୍ରେଣ୍ଡସ୍, ଇଏ ହେଉଛି ମୋ ରଜ ଲୁକ୍ସ। ରଜରେ ରଜ ଲାଗିବା ସଜ। ଏ ସବୁ ସଜବାଜ ମୋର ସରିଗଲା। ସଜବାଜ ଆଉ କ'ଣ ହେବି? ଏକ୍ସଟ୍ରା ଖାଲି ଶାଢ଼ୀ ପିନ୍ଧିଦେଇଛି, ଆଉ ଏତିକି ମେକଅପ୍ ଟିକେ ନେଇଯାଇଛି। ଆଉ କ'ଣ, ଅଧା ରୋଷେଇ ମୋର ସରିଗଲାଣି। ଆଜି ରଜ ସ୍ପେଶିଆଲରେ ଆଜି ଚକୁଳି ପିଠା, ମଟର ତରକାରୀ, ପୋଟଳ ଆଳୁ ଭଜା, ତାପରେ ମିଠା କଦଳୀ। ଦେଖନ୍ତୁ, ଏଇଟା ମୁଁ ଏଖୁଣି ଏଖୁଣି ଖାଇବି ରଜରେ। ଚାଲନ୍ତୁ, ଆଜିକାର କ'ଣ କ'ଣ ସ୍ପେଶିଆଲ କଥା ମୁଁ ଦେଖେଇବି, ଆସନ୍ତୁ। ଏଇଠି ମୋର ଆଜି ରଜ ସ୍ପେଶିଆଲରେ ମଟନ୍ ହେଇଛି। ମଟନ୍, ଇଏ ଡାଲି, ଇଏ ଆଳୁ ସିଝା ରଖା ହେଇଛି, ଚକଟା ହେବ। ଇଏ ମଟର ତରକାରୀ। ଏତିକି ଆଜି ଦିନରେ ଏତିକି ଆଇଟମ୍। ଆଜି ରଜରେ ଦିନରେ ଏତିକି ଆଇଟମ୍ ଅଛି। ରାତିରେ ଅଛି ଚକୁଳି ପିଠାକୁ ମଟନ୍। ଆଜି ହେଉଛି ଦେବସ୍ନାନ ବି ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ରେସ୍ରେ ଖରା କାଟୁଛି, ମହାପ୍ରଭୁ ଗାଧୋଇବା କଥା। ଆଜି 108 ଗରା ମହାପ୍ରଭୁ ଆଜି ଗାଧେଇବେ। ତ କିଛିଟା ଯେଉଁ କୌଣସି ଜାଗାରେ ହେଲେ ବି ବର୍ଷା ହେଇପାରେ। କାହିଁ ତ ଆମର ତ ଏପଟେ ଏରିଆରେ ଏତେ ଖରା କାଟୁଛି ଯେ ଭାବିଲୁ ସାଙ୍ଗସାଥି ହେଇକି ମିଶିକି ଟିକେ ପାନ ଖାଇକି ଏନ୍ଜୟ କରିବୁ, ମଜା ମଜଲିସ୍ କରିବୁ। କିଛି ବି ହେଇପାରୁନି। ଖରାରେ କୁଆଡ଼େ ଘରୁ ବାହାରିବାକୁ ବି ଇଚ୍ଛା ହେଉନି। ଦେନ୍ ଆମେ ତ କ୍ୱାର୍ଟର ରହିଛୁ, କ୍ୱାର୍ଟର ବି ଆମର ଦୋଳି ବି ନାହିଁ। ଦୋଳି ଖେଳିବାକୁ ବି ମାନେ କେଉଁଠି ସୁବିଧା ବି ନାହିଁ, ତ ଦୋଳି ବି ବନ୍ଦ। ଭାବିଲି ଉପରବେଳିକି ଯାଇକି ଟିକେ ପାର୍କ ଆଡ଼େ ବୁଲିକି ଦୋଳି ଖେଳିକି ଆସିବି। ହଜବେଣ୍ଡ ନେଇଛନ୍ତି କାର୍ କଲର୍ କରିବା ପାଇଁ। ସାଇଡ଼୍ରେ ଟିକେ କ୍ରାସ୍ ହେଇଯାଇଛି, ସେ ନେଇଛନ୍ତି କଲର୍ କରିବା ପାଇଁ।
ତ ଉପର ବେଳିକି ବି ଆଉ ଯାଇ ହେବନି, ଘରେ ବସିକି ରହିବାକୁ ପଡ଼ିବ। କ'ଣ କରିବା ଆଉ, ରଜ ଏମିତି ହିଁ ମନାଉଛୁ, ଖାଇ ପିଇକି ଘରେ ଖାଲି ଏନ୍ଜୟ। ଝିଅ ଆସିଛି ଛୁଟିରେ। ଏଇଠି ମୋ ଝିଅର ଲୁକ୍, ରଜ ଲୁକ୍। ଲିଟଲି, ଏଇ ମୋ ଝିଅର ରଜ ଲୁକ୍। କ'ଣ ଖଟା ଖାଇଲାଣି? ଆରେ ପିଠା ବନା ହେଇଛି, ତରକାରୀ ଅଛି, ମଟନ୍ ହେଇ ଆସିଲାଣି, ଖଟା ଖାଉଛି। ତା ମାଇଁ ଯେଉଁ ଖଟା ଦେଇଛି, ସେ ନେଇକି ଯାଇଛି ଗୋଟେ ଜାର, ସେ ପୁଣି ଆସିକି ଘରେ ବି ଖାଉଛି। ଆମ ପାଇଁ କିଛି ରଖିଦେଇଥା। ଯେଉଁ ରେସ୍ରେ ଖରା କାଟୁଛି, କିଛି ମାନେ କରିବାକୁ ଇଚ୍ଛା ହେଉନି ଗରମରେ। ଯାଉଛି ଖାଇବି, ମୋର ସବୁ କାମ ସରିଗଲାଣି। ସବୁ ଖାଇ ପିଇ ସାରିକି ମୁଁ ଲାଷ୍ଟରେ ଆସିଛି। ସବୁ ତ ଖାଇ ପିଇ ସାରିନା ମୁଁ ଆସିଛି ଲାଷ୍ଟରେ ଖାଇବା ପାଇଁ ରଜ। ଇଟଲି, ଆଜି ରଜ, ରଜରେ ଗୋଟେ ଗୀତ ଗା।
ଗୀତ ଗୀତ।
ଗୀତଟା ଗା। ରଜରେ କ'ଣ ଦୋଳି ନ ଖେଳିଲେ ଖାଲି ଗୀତଟା ଗାଇ ହବନି?
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ହେତିକି ହେତିକି ଜାଣିଛୁ? ଗାଇଦଉଛୁ। କୂଅରେ ପଇଲା ଢାଳ, କୂଅରେ ପଡ଼ିଲା ଢାଳ, ତାପରେ ଭାରି ହେଲା ଅସମ୍ଭାଳ। ଆଉ ଗୀତ ଆସୁନି ମତେ।
ଆଉ ଗୋଟେ ମୁଁ ଜାଣିଛି ଯେ।
କଣ ଗାଏ?
କିଛି ଆଉନି, ଛାଡ଼।
ହଉ ଗା, ଆଉ କଣ ଗୀତ ଜାଣିଛୁ?
ଦୋଳି କଲା କଟ।
ହରେ ହରେ ହରେ, ମୁଁ ବି ଜାଣିଛି।
ଦୋଳି କଲା କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ,
ସୁନା ମୁକୁଟ ଲୋ ଦିଶୁଛି କି ଝଟମଟ ବଉଳ। ଆରେ ଦିଶୁଛି, ଦିଶୁଛି କି ଝଟ ଝଟ। ଦେଖିଲ ମୋ ପୁଅ ରଜରେ କେମିତି ପୁରା ଗୋଡକୁ ଗୋଡ ଦେଇ ମୋବାଇଲ ଗେମ୍ ଖେଳା ଚାଲିଛି।
ଆଉ ଗୋଟେ ହେଲା କଣ ତ, କଣ ଯୋଉ ଗାଉଥିଲୁ ମଝିରେ ରହିଗଲୁ। ରଜ ଏ ରଜ ଆହେ ବା ସଜ, ରଜ ଏ ରଜ ଆହେ ବା ସଜ, ଆକାଶ ମାଟିର ପୁରୁଣା କାହାଣୀ। ତାପରେ ରହ, ଆହୁରି ବି ମନେ ଅଛି। ମୁଁ ପହିଲି ରଜ, ମୁଁ ଝୁଣ୍ଟି ମୁରୁଜ, ମୁଁ କୁଆଁରୀ ଲାଜଠୁ, ମିଠା ନାଇଁ କିଛି ରେ, ମିଠା ନାଇଁ କିଛି, ସବୁ ମିଠା ଅଛି ରେ ମାଟିରେ ଲୁଚି। ହେତିକି।
ମୋ ଝିଅ ସେତିକି ଗାଇଦେଲା ରଜ ଗୀତ। ମୋତେ ବି ସେତିକି ହିଁ ଜଣା ଟିକେ ଟିକେ, ରଜ ଗୀତ କିଛି ଜଣା ନାହିଁ। ଏବେ ତ କେତେ ସୁନ୍ଦର ସୁନ୍ଦର ଗୀତ ବାହାରିଲାଣି। ହେ ନାଇଁ ନାଇଁ, ରଜ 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 ରଜ, ନାଇଁ ନାଇଁ, ରଜ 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 ରଜ, ଏଇଟା ଆର ବର୍ଷ ଗୀତ, ଆର ବର୍ଷ ଓଡ଼ିଆ ଗୀତ ବାହାରିଥିଲା। ଆସ ଆସ, କିଏ ଖାଇବ ଚକୁଳି ପିଠା, ମଟର ତରକାରୀ, ମିଠା, କଦଳୀ, ପୋଟଳ ଆଳୁ ଭଜା, ତା ସାଙ୍ଗରେ ଚା। ଚାଲନ୍ତୁ ରଜରେ ସ୍ପେଶାଲ ରଜ ପାନ। ଦେଖ, ରଜରେ ପାନ ଆମର ରଜ ସମାନ ସ୍ପେଶିଆଲ। କିଏ ଖାଇବ ଆସ। ନେ ଗୋଟେ ଖାଇଦେ। ଆମର ସବୁ ବର୍ଷ ପାନ ଆସେ, ରଜ ପାନ, ମିଠା ପାନ। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ରଜରେ ପାନ। ଫାଇନାଲି ଆଜି ଦେବସ୍ନାନ ପୂର୍ଣ୍ଣିମାରେ ବର୍ଷା ହେଲା। ବର୍ଷା ହୁଏ, ସେଟା ହେଉଛି ବିଧିର ବିଧାନ। କାହିଁକିନା ମହାପୁରୁଷ 108 ଗରା ପାଣି ଯେଉଁ ଗାଧେଇଥାନ୍ତି, ତାର ପ୍ରଭାବଟା ପଡ଼େ। ତଥାପି ବହୁତ କମ୍ ବର୍ଷା ହେଉଛି, ବର୍ଷା ବହୁତ କମ୍ ହେଉଛି। ରଜ ଲୁକ୍ ମୋ ଝିଅ ଖାଲି ଡ୍ରେସ୍ ଖାଲି ଖାଲି ଗୋଟାକ ପରେ ଗୋଟେ ଖାଲି ଚେଞ୍ଜ କରୁଛି। କେତେ ଥର ମେହେନ୍ଦି ଲଗାଉଛି ହାତରେ, ଦେଖି ହାତଟା, ଆଗ ପଟ ପଛ ପଟ। ଫ୍ରେଣ୍ଡସ୍, ଆଜିକାର ମୋର ବ୍ଲଗ୍ସଟି ମୁଁ ଏଇଠି ଏଣ୍ଡ କରୁଛି। ତ once again happy Raja. Thank you, bye bye.